ଗେଲ କରି ପକାଉଛି ମା, ନଇଁକି ପୁଅ ଗାଲକୁ ଚୁମା ଦେଇ ଦଉଛି, ମୁହଁକୁ ଆଉଁସି ଦେଉଛି, ରୁମାଲରେ ପୁଅ ମୁହଁକୁ ପୋଛି ପକାଉଛି, ପୁଅକୁ କୋଳେଇ ନେବାକୁ, କୁଣ୍ଢେଇ ପକେଇବାକୁ ଚେଷ୍ଟା କରୁଛି। ହେଲେ ସେ ପାରୁନି, କାରଣ ଏ ତ ଜୀବନ୍ତ ପୁଅ ନୁହେଁ, ପୁଅର ଫଟୋ। ତଥାପି ମା ମନ ବୁଝୁନି। ପୁଅ ଆରପାରିକୁ ଚାଲିଯାଇଛି ସତ, କିନ୍ତୁ ମା ମନରୁ ଦୂରେଇ ପାରିନି। ଦୂରେଇବ ବା କେମିତି? ସେ ତ ତା ଜୀବନ ଧନ, ତା ଗଳା ରତନ। ଏ ହୃଦୟ ବିଦାରକ ଦୃଶ୍ୟ ଛତିଶଗଡ଼ ସୁକମାର ସିଆର୍ପିଏଫ୍ କ୍ୟାମ୍ପରେ ଲଗାଯାଇଥିବା ଶହୀଦ ପୁଅର ଫଟୋ ଦେଖି ନିଜ କୋହ ସମ୍ଭାଳି ପାରିନି ମା। ଭାବୁଛି ଫଟୋରୁ ବାହାରି ପୁଅ ପୁଣି ତା ପାଖକୁ, ତା କୋଳକୁ ଫେରିଆସନ୍ତା କି? ସୁକମା ଦୋରନାପାଲ ସ୍ଥିତ ସିଆର୍ପିଏଫ୍ 223 ବାଟାଲିୟନରେ ବଳିଦାନ ସ୍ମାରକୀର ଉଦ୍ଘାଟନ ସମାରୋହ। ଏହାର ଆୟୋଜନ ଅବସରରେ ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏଥିପାଇଁ କ୍ୟାମ୍ପ ପରିସରରେ ଶହୀଦଙ୍କର ଫଟୋ ଲଗାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲା ଶହୀଦ ପିଏଲ୍ ମାଝୀଙ୍କ ଫଟୋ। କ୍ୟାମ୍ପସ ପରିସରରେ ଶହୀଦ ପୁଅର ଫଟୋକୁ ଦେଖି କୋହ ସମ୍ଭାଳି ପାରିନାହାନ୍ତି ମା ଶର୍ମିଲା ମାଝୀ। ଏ ହେଉଛି ସେହି ସମୟର ଭିଡ଼ିଓ, ଯେତେବେଳେ ବ୍ୟାନରରେ ପୁଅର ପ୍ରତିଛବିକୁ ପାଇଥିଲେ ଶର୍ମିଲା। ଫଟୋରେ ବି ଅଜାଡ଼ି ଦେଇଥିଲେ ସ୍ନେହ ମମତା। ନିଜେ ମଧ୍ୟ ପୁଅକୁ ମନେ ପକାଇ ବେଶ କିଛି ସମୟ କାନ୍ଦିଲେ। ସେହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶହୀଦ ପୁଅ ପାଇଁ ମାର ବିକଳ ଦୃଶ୍ୟ ଭିଉଅର୍ସଙ୍କ ମନ କିଣୁଛି। ଶର୍ମିଲାଙ୍କର ଏଭଳି ଅବସ୍ଥା ଦେଖି ଆଖପାଖରେ ଉପସ୍ଥିତ ଲୋକମାନେ ମଧ୍ୟ ଭାବବିହ୍ୱଳ ହୋଇ ଉଠୁଥିବା ଭିଡ଼ିଓରେ ଦେଖାଦେଇଛି। ଓଡ଼ିଶାର ମୂଳ ବାସିନ୍ଦା ପିଏଲ୍ ମାଝୀ ସେ ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। 2014ରେ ନକ୍ସଲ ଆକ୍ରମଣରେ 14 ଯବାନ ଶହୀଦ ହୋଇଥିଲେ। ଏଥିରେ ଥିଲେ ପିଏଲ୍। 8 ବର୍ଷ ପରେ ସିଆର୍ପିଏଫ୍ 223 ବାଟାଲିୟନ ନିଜର 11ତମ ସ୍ଥାପନା ଦିବସରେ ଏକ ବଳିଦାନ ସମାରୋହର ଆୟୋଜନ କରିଥିଲେ। ଏହି ଅବସରରେ ସିଆର୍ପିଏଫ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦେଇଥିଲେ ଶହୀଦକୁ ଶ୍ରଦ୍ଧାଞ୍ଜଳି। ସେହି ସମୟରେ ବୀର ତଥା ଶହୀଦ ପୁଅର ଫଟୋ ମା ଶର୍ମିଲାଙ୍କୁ କରିଦେଇଥିଲା ଭାବପ୍ରବଣ, କାରଣ ସେ ପରା ମା। Bureau report, Prameya news 7.com।